ଓଡ଼ିଶା ପାଇଁ ପାକିସ୍ତାନରୁ ମହମ୍ମଦ ରିଜୱାନଙ୍କ ପ୍ରାର୍ଥନା। ଓଡ଼ିଶାର ଟ୍ରେନ୍ ଦୁର୍ଘଟଣାକୁ ନେଇ ପାକିସ୍ତାନର ତାରକା ୱିକେଟକିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଦୁଃଖ ପ୍ରକାଶ କରିଛନ୍ତି। ଏହି ପାକିସ୍ତାନୀ ୱିକେଟକିପର ତଥା ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଓଡ଼ିଶାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ନେଇ ପୀଡ଼ିତଙ୍କ ପାଇଁ ସମବେଦନା ଓ ପ୍ରାର୍ଥନା କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ହଜାର ହଜାର ଲୋକ ଆହତ ହୋଇଛନ୍ତି। ତେବେ ଏହି ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇପଡ଼ିଛି। ଏହି ଘଟଣାକୁ ନେଇ ନେତା, ଅଭିନେତା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଠାରୁ କ୍ରିକେଟର ପର୍ଯ୍ୟନ୍ତ ସମସ୍ତେ ପୀଡ଼ିତଙ୍କୁ ସମବେଦନା ଜଣାଇ ପ୍ରାର୍ଥନା କରିଛନ୍ତି। ତେବେ ବର୍ତ୍ତମାନ ପାକିସ୍ତାନୀ ୱିକେଟକିପର ତଥା ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ମଧ୍ୟ ଏହି ଘଟଣାକୁ ନେଇ ନିଜ ଦୁଃଖ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମାନବ ଜୀବନ ହରାଇବା ସର୍ବଦା ଯନ୍ତ୍ରଣାଦାୟକ ଅଟେ, କାରଣ ଆମେ ସମସ୍ତେ ଏକ ଉମ୍ମା ଅଟୁ। ମୋର ହୃଦୟ ଏବଂ ପ୍ରାର୍ଥନା ଭାରତରେ ଟ୍ରେନ୍ ଦୁର୍ଘଟଣାରେ ପ୍ରଭାବିତ ଲୋକଙ୍କ ସହିତ ରହିଛି। ସ୍ୱାଧୀନତା ପରଠାରୁ ଏହା ସବୁଠାରୁ ମାରାତ୍ମକ ଟ୍ରେନ୍ ଦୁର୍ଘଟଣା ମଧ୍ୟରୁ ଅନ୍ୟତମ। ଏହା ପୂର୍ବରୁ କ୍ରିକେଟ ଜଗତରୁ ଭାରତୀୟ କ୍ରିକେଟର ବିରାଟ କୋହଲି, ଯୁବରାଜ ସିଂ, ହରଭଜନ ସିଂ, ଭିଭିଏସ୍ ଲକ୍ଷ୍ମଣ, ଆକାଶ ଚୋପ୍ରା, ବୀରେନ୍ଦ୍ର ସେହବାଗ ଏବଂ ଅନ୍ୟାନ୍ୟ ଖେଳାଳି ଏଥିରେ ପ୍ରଭାବିତ ଲୋକଙ୍କ ପାଇଁ ପ୍ରାର୍ଥନା କରିଥିଲେ।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।